Welcome to Karishma Lifestyle Vlog। ତ ମୁଇଁ, ସିଲି, ମାମା, ଦାଦା, ମାଇଁ କେନ୍ କେନ୍ ଆଡ଼େ ଯାଉଛୁଁ ଦଶହରା ଲାଗି, ଚାଲ ଦେଖ୍ମା। ତ ଏଇଟା ଦାଦା ଆସିଲା, ମାଇଁ ତ ଆଗେ ଯାଇଥିଲେ, ତାରପରେ ସିଲି ପଲେଇ ଆସିଲା। ସିଲି ହସି ହସି ଚାଲ ଦେଖିଯିମା କହୁଛେ। ଦାଦା ଗାଡ଼ି ବାହାର କଲା, ସେନୁ ବାହାରଲୁ, ବେକ୍ କଲା ସିଆଡ଼େ ଯାଇକିରି। ତାରପରେ ମାଇଁ ବସିଲେ। ତାରପରେ ମାମା ଗଲେ ବସିଲେ, ତାରପରେ ସିଲି, ତାରପରେ ମୁଇଁ, ତାରପରେ ଏଇଟା ବାହାରି ଗଲୁ। ତ ଭିଡ଼ ତ ବହୁତ ଥିଲେ, ଦଶହରା ତ ଆଏ ତ ଭିଡ଼ ତ ଥିବେ ନା। ଫିର୍ ବି ଆମେ ବହୁତ ଲେଟ୍ରେ ବାହାରିଥିଲୁ, ଭିଡ଼ କମିଥିବେ କହିକିରି। ଫାର୍ଷ୍ଟ ମୁଇଁ ଆସିଲି ଯାଇଥିଲୁ ବେଲେ ବହୁତ ଭିଡ଼ ଥିଲେ, ଲେକିନ୍ ପଛେ ଆସିଲା ବେଳକେ ଟିକେ କମି ଯାଇଥିଲେ ନ। ତ ଏଠି କଥା ଲାଗୁଥିଲୁ କି ପହଲା ଦେଖ୍ମା କି ଖାଇକି ଯିମା କହିକି ଏଇଟା ଭାବୁଥିଲୁ। କଥା ଲାଗତେ ଲାଗତେ ଯାଉଥିଲୁ। ତାରପରେ ଲାଷ୍ଟ ଡିସାଇଡ଼୍ ହେଲା କି ଫାର୍ଷ୍ଟ ଖାଇକିରି ପଲେଇ ଆସୁଁ, ତାରପରେ ଦେଖ୍ମା। ହେତେବେଲେ ପୁରା ଭିଡ଼ କମି ଯାଇଥିବ, ଲୋକ୍ ନି ଥିବେ, ଆରାମସେ ପାଖକୁ ଯାଇକି ଦେଖିପାର୍ମା ଭାବ୍ଲୁ। ଆଉ ତାପରେ ଫାର୍ଷ୍ଟ ଖାଇବାର୍ ଲାଗି ପଲେଇଗଲୁ। ତ ଗଲାବେଲେ ଏଇଟା କଥାବାର୍ତ୍ତା ଲାଗୁଥିଲୁ, ବହୁତ ଖୁସି ଥିଲେ ସବେ। କାଏଁ କାଏଁ କଥା ଲାଗୁଥିଲୁ ଯେ ତ ବହୁତ ଖୁସି ଥିଲୁ। ତାରପରେ ଏଇଟା ପଲେଇ ଆସିଲୁ ଖାଇବାର୍ ଲାଗି, ପହଞ୍ଚିଗଲୁ। ତ ଆଗ୍କେ ଦେଖୁଁ କେନ୍ତା କେନ୍ତା କରୁଛୁଁ କାଣା। ତ ମାଇଁ, ମାମା, ମୁଇଁ, ସିଲି ଗଲୁ। ତାପରେ ଏଇଟା ପଲେଇଗଲୁ ଏଣ୍ଟ୍ରି। ତ ରେଷ୍ଟୁରାଣ୍ଟକେ ଆସିଲା ବେଲେକେ ଏଇଠାନେ ବି ବହୁତ ଭିଡ଼ ଥିଲେ। ତ ଆମକେ ଦରକାର ଥିଲା ପ୍ରାଇଭେସି ରୁମ୍। ତ ରୁମ୍ ତ ଖାଲି ନି ଥିଲା, ବହୁତ ଭିଡ଼ ଥିଲେ ସେଠାନେ। ଫେର୍ ଦେଖୁଥିଲୁ କି ରୁମ୍ ଖାଲି ଅଛି କାଇଁ କହିକିରି, ତ ରୁମ୍ ଖାଲି ହିଁ ନି ରହି। ତାରପରେ ଆମେ ଏନ୍ତେ ଇନେ ନ ଢୁକଲୁ କି ଏଠାନେ ହଲ୍ ଏନ ବସିଲୁ, ରୁମ୍ ତ ଖାଲି ନି ରହି। ବସଲା ପରେ ସବକରି ମନ ଟିକେ ଟିକେ ଦୁଃଖ ଥିଲା। ତାରପରେ ଦାଦା କହୁଥିଲା କି ରୁମ୍ ତ ନି ମିଲବାର୍ କହିକିରି। ସେନୁ ସିଲି ଠିକ୍ ଟାଇମ୍ରେ କହେସି, ଯେନ୍ତାକି ସେ ଟୁକେଲ୍ଟା ଆଇଲା ଟାଇମ୍କେ କହେସି। ତାରପରେ ରୁମ୍ ଖାଲି ହିଁ ହେଇଯିସି। ତାରପରେ ଆମେ ରୁମ୍କେ ଯିସୁଁ। ସେନୁ ଖୁସ୍ ସଭେ କି ସିଲିର୍ କଥା ଶୁନିକିରି ରୁମ୍ ମିଲିଗଲା କହିକିରି। ତାରପରେ ରୁମ୍ ତ ମିଲିଗଲା, ଆଇଲୁ। ତାରପରେ ଖାନା ବି ପଲେଇ ଆସିଲା। ତ କାଣା କାଣା ଅର୍ଡ଼ର କରିଥିଲୁ ଦେଖିପାରୁଥିବେ। ତ ଏଇଟା ଆମେ ଖାନା ପିନା ସାରିକିରି ବାହାରିକି ପଲେଇ ଆସିଲୁ। ବାହାରି ଏଠାନେ ଫଟୋ ଫୁଟା ଟିକେ ହଉଥିଲୁ, ମାଇଁ ମାମାକେ ବସିକିରି ଫଟୋ ଉଠଉଥିଲା ସିଲି। ତାରପରେ ମୁଇଁ ଟିକେ ସେଠାନେ ମିଶ୍ରି ଖାଇସାରିଲା ପରେ ମିଶ୍ରି ଆଉ ଏଇଟା ଟିକେ ଚାବୁଥିଲି, ସବ୍ ଟିକେ ଚାବୁଥିଲି, ଚାବି ଚାବି ଭିଡ଼ିଓ ବି କରୁଥିଲି। ତାରପରେ ଆମେ ଫଟୋ ଫୁଟା ଫେର୍ ହେଲୁ, ମୋର୍ ବି ଫଟୋ ଉଠିଲା, ମାଇଁ ବି ସବୁ ଫଟୋ ଫୁଟା ଉଠେଇ ସାରିଲା ପରେ ଫିର୍ ପଲେଇ ଆସିଲୁ।
And bye bye, here is our dinner is over.
ତାରପରେ ଆଉଛୁଁ, ଦାଦା ତ ପହଲା ପଲେଇ ଆସିଲାନୁ ଗାଡ଼ି ନିକେ। ତାରପରେ ଫିର୍ ବାହାରଲୁ ଆମେ ଦେଖବାର୍ ଲାଗି। ତ କେନ୍ କେନ୍ ଜାଗା ଯାଉଛୁଁ ଯେ ଚାଲ ଦେଖମା। ତ ଦେଖ, ଆମେ ଗଲାବେଲେ ଭିଡ଼ ଥିଲେ, ଲେକିନ୍ ଆଇଲା ବେଲେ ଏତ୍କି ଭିଡ଼ ବି ନି ରହି, ଖାଲି ହେଇସନ୍। ତ ଫାର୍ଷ୍ଟ ପଲେଇ ଆଇଲୁ ଆମେ ପୋଷ୍ଟ ଅଫିସ୍ ସାମ୍ନାକେ ଦେଖବାର୍ ଲାଗି। ପେଣ୍ଡାଲ ବହୁତ ଭଲ୍ ବନା ହେଇଥିଲା, ଭଗବାନ ବି ବହୁତ ଭଲ୍ ଲାଗୁଥିଲେ। ଫିର୍ ପଲେଇ ଆସିଲୁ ଆମେ ବାଭନପଡ଼ା ପଲେଇ ଆସିଲୁ। ତ ଏଇନେ ବି ଡେକୋରେସନ୍ ବହୁତ ଭଲ୍ ହେଇଥିଲା, ଭଲ୍ ଲାଗୁଥିଲା। ତାରପରେ ମୁଇଁ ଟିକେ ଭିଡ଼ିଓ ବନେଇ କଲି। ଏଇନେ ବି ବହୁତ ଖାଲି ଥିଲେ, ମତଲବ ସବୁ ଲୋକ ଆସି ଆସି ଦେଖି ସାରିଲା ପରେ ହିଁ ଆମେ ଆସିଛୁଁ। ଆଉ ଏଇଟା ହିଁ ପ୍ଲାନିଂ ଥିଲା କି ଲାଷ୍ଟରେ ଯିମୁ ଆଉ ଭଲସେ ପାଖକୁ ଦେଖିକିରି ଆସ୍ମୁ କହିକିରି, ଫିର୍ ବି ଜଣେ ଜଣେ ଆସୁଥିଲେ ନ। ତାପରେ ଫିର୍ ଆମେ ବାହାରି ପଲେଇ ଆସିଲୁ। ତ ଆମେ ପଲେଇ ଆସିଲୁ ଏଇଟା ରିଜେଣ୍ଟ ମାର୍କେଟ। ରିଜେଣ୍ଟ ମାର୍କେଟରେ ବି ବହୁତ ଭଲ୍ ଡେକୋରେସନ୍ ହେଇଥିଲା। ତ ଦେଖି ପାରୁଥିବେ, ଆମେ ତ ବହୁତ ପାଖେ ଯାଇକିରି ଦେଖିଲୁ, ଭିଡ଼ ବି ନେଇ ଥାଇ।
ଖାଲି ଖାଲିରେ ଯାଇକି ଦେଖି ପଳେଇ ଆସିଲୁ, ବହୁତ ଭଲ ଲାଗଲା। ତାରପରେ ଫିର୍ ଆମେ ସେନୁ ବାହାରିକିରି ପଳେଇ ଆସିଲୁ। କେନ୍କେ ଗଲୁ ଯେ ଦେଖୁ ଭିଡ଼ିଓରେ। ତ ଆମେ ପଳେଇ ଆସିଲୁ ଏଇଟା କଚେରୀ ରୋଡ଼। ଇନେ ବି ପେଣ୍ଡାଲ ବି ବହୁତ ଭଲ୍ ଡେକୋରେସନ୍ କରାହେଇଥିଲା, ବହୁତ ଭଲ୍ ଲାଗଲା। ଇନେ ବି ଆମେ ଫଟୋ ଫୁଟା ଉଠାଲୁ। ଆଉ ତାରପରେ ଆମେ ଘର ପଳେଇ ଆସିଲୁ। ଯଦି ଭିଡ଼ିଓଟା ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କିଏ କିଏ କେନ୍ କେନ୍ ଯାଇଥିଲ ବୁଲିକା ଆଜି ଯେ କମେଣ୍ଟ କରବ। ଇନେ ଲେକିନ୍ ବାକି ମନ୍ଦିରରୁ ଇନେ ଟିକେ ଥିଲେ, ଏখাନେ ଟିକେ ଭିଡ଼ ଥିଲେ ନ, ଭିଡ଼ ମାନେ ଏନ୍ତା ହାଲକା ଥିଲେ, ଲୋକ୍ ବହୁତ କମ୍ ଦେଖିପାରୁଥିବ। ସିଲିଆ ଦାଦା ତ ପହଲା ପଳେଇ ଆସିଲେ। ତାରପରେ ଇନେ ଟିକେ ମୁଇଁ ଫଟୋ ଫୁଟା ବି ଉଠେଇ ପକାସି। ଭଗବାନ, ମୋର୍ ବ୍ୟାକ୍ ସାଇଡ଼୍ ସେମାନେ ଦେଖିକିରି ଫିର୍ ବ୍ୟାକ୍ କରି ପକାଲି। ତ ଏଇଟା ଫିର୍ ବାହାରିକିରି ପଳେଇ ଆସିଲୁ। ମତେ ଏନ୍ତା ଲାଇଟ୍ ମାନେ ଥିଲେ ତ ବହୁତ ଭଲ୍ ଲାଗ୍ସି, ବହୁତ ବହୁତ ଲାଗ୍ସି। ତାରପରେ ବାହାରେ ଜଣେ ଥିଲେ ତ ସିଲି ତାହାକୁ ଦେଲା, ତାରପରେ ତାଙ୍କର ଆଶୀର୍ବାଦ ନେଲା। ତାରପରେ ପଳେଇ ଆସିଲୁ ଆମେ ଘର।
ତ ଏଇଟା ଆମେ ଘର ପଳେଇ ଆସିଲୁ। ଆସବାର ଆସବାର 11:15 ହେଲା। ଭିଡ଼ିଓଟା ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନି।
ଫିର୍ ମିଲମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ।